ନବୀନ ଦାବି କଲେ, ମାନିଲେ ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଯୋଗୁଁ ଉପକୃତ ହେବାକୁ ଯାଉଛି ପୂରା ଦେଶ। ମେ ପହିଲାରୁ ଖୋଲା ବଜାରରେ ବିକ୍ରି ହେବ କରୋନା ଟିକା। ଦୁଇ ଦିନ ତଳେ ନବୀନ ଦେଇଥିବା ପ୍ରସ୍ତାବକୁ ମୋଦି ଗ୍ରହଣ କରିବା ପରେ ନବୀନଙ୍କୁ ସୋସିଆଲ ମିଡିଆରେ ଢେର ପ୍ରଶଂସା ମିଳିଛି। ଦାବି ଥିଲା, ସାରା ଦେଶରେ ଭୟଙ୍କର ରୂପ ନେଇଥିବା କରୋନାର ଦୃଢ଼ ମୁକାବିଲା କରିବାକୁ ହେଲେ ସମସ୍ତଙ୍କ ପାଖରେ କରୋନା ଟିକା ଉପଲବ୍ଧ ହେବା ଦରକାର। ରାଜନୀତି କିମ୍ବା ନିର୍ବାଚନ ଠାରୁ ବହୁ ଉର୍ଦ୍ଧ୍ୱରେ ନବୀନ। ମାନବ ସେବା ଓ ଦେଶବାସୀଙ୍କ ପ୍ରତି ପ୍ରତିଶ୍ରୁତିବଦ୍ଧତା ମୂଳମନ୍ତ୍ର ବୋଲି କହି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଟିକା ସଙ୍କଟ ବେଳେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗତ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଖୋଲା ବଜାରରେ କରୋନା ଟିକା ଉପଲବ୍ଧ କରିବାକୁ ଅନୁରୋଧ କରିଥିଲେ। ଏଥିସହିତ ବୟସ ସୀମାକୁ କମାଇବାକୁ ମଧ୍ୟ ଦାବି କରିଥିଲେ। ଖୋଲା ବଜାରରେ ଟିକା ମିଳିବା ସହିତ 18 ବର୍ଷରୁ ଅଧିକଙ୍କୁ ମେ ପହିଲାରୁ ଟିକା ଦିଆଯିବ। ସେପଟେ ନବୀନଙ୍କ ଚିଠି ପରେ କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କଂଗ୍ରେସ ଦାବି କରିଛି, ଆବଶ୍ୟକ ଟିକା ରାଜ୍ୟକୁ ଯୋଗାଇ ଦେଉ କେନ୍ଦ୍ର। ବିଜେଡି ମଧ୍ୟ ଏହି ଦାବିକୁ ଦୋହରାଇଛି। ସେପଟେ ଟିକା ଖୋଲା ବଜାରରେ ଉପଲବ୍ଧ କରିବା ନେଇ ମୋଦି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି।
ମାନନୀୟ ମୁଖ୍ୟମନ୍ତ୍ରୀ ବି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ତେଣୁ ଯଦି ତାଙ୍କର ଯେଉଁ ପରାମର୍ଶ କି ଯେଉଁ ରିକ୍ୱେଷ୍ଟ ତାକୁ ଭାରତର ସରକାର ଗ୍ରହଣ କଲେ ଏବଂ ତା ଉପଲବ୍ଧ ହେଇପାରିବ, ତାହେଲେ ଅତି ଆନନ୍ଦର କଥା। କାରଣ ବର୍ତ୍ତମାନ ଆଉ ଗୋଟେ ଉଦ୍ବେଗର କାରଣ ହେଉଛି, ଏଇ ସେକେଣ୍ଡ ଲହରରେ ଦେଖାଯାଉଛି, ବିଶେଷଜ୍ଞମାନେ ଯାହା କହୁଛନ୍ତି, ୟଙ୍ଗ ପିପୁଲ୍ ଏଥିରେ ଆଫେକ୍ଟ ହେଉଛନ୍ତି, ଏଥର ଦେଖାଯାଉଛି ଯୁବକମାନେ। ତେଣୁ ତାଙ୍କ ପାଇଁ ଟୀକାଟା ହେଲେ ଭ୍ୟାକ୍ସିନେସନ୍, ସେମାନେ ଅନ୍ତତଃ ସିକ୍ୟୋର୍ଡ ରହିପାରିବେ।
ମାନନୀୟ ନରେନ୍ଦ୍ର ମୋଦିଜୀ ଘୋଷଣା କରିଛନ୍ତି, ମେ 1 ତାରିଖରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ କରୋନା ଟିକା ଦେବା ଆରମ୍ଭ ହୋଇଯିବ ଏବଂ ଯେଉଁ ଲୋକ ଚାହିଁବେ ନିଜେ ପଇସା ଦେଇକି ବି କରୋନା ଟିକା ନେବ ଏବଂ ଯେଉଁ ରାଜ୍ୟ ଚାହୁଁଛି ତା ରାଜ୍ୟରେ ଅଧିକ ଆବଶ୍ୟକତା ଅଛି, ସେ ରାଜ୍ୟ ନିଜ ପଇସାରେ କରୋନା ଟିକା କିଣିକି ଲୋକଙ୍କୁ ଦେଇପାରିବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯାହା ହଉ, ନବୀନ ବାବୁ ଭଲ କରିଛନ୍ତି, ତାଙ୍କୁ ଧନ୍ୟବାଦ। ମାନେ କରୋନା ମାଡ଼ି ବସିବ, ଆମେ କହୁଥିଲୁ 15 ବର୍ଷ ପର୍ଯ୍ୟନ୍ତ ଏଜ୍ ଟୀକା ଦିଅ, ଯାଉ 18 ବର୍ଷକୁ ରାଜି ହେଇଗଲେ। ଏବେ ଆମେ କହିଥିଲୁ ତମେ ଅଧିକା ଦିଅ, ଯାଉ ନବୀନ ବାବୁ ମାଗିଲେ ଦେଲେ, ମୋଦି ବି କରିଛନ୍ତି କାହିଁ।